ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଟି ମଣିଷର ମନର କଥାରେ ଆଜିର ପ୍ରସଙ୍ଗ ରଖିଛୁ, ରାଜ୍ୟରେ ବିଧାୟକମାନେ 50 ଲକ୍ଷ ଟଙ୍କା ଆଞ୍ଚଳିକ ପାଣ୍ଠିରୁ ମାସ୍କ ବଣ୍ଟନ କରିବା ଯୁକ୍ତିଯୁକ୍ତ କି? ଏ ପ୍ରସଙ୍ଗ ଆଜି ଆମର ରହିଛି। ତେବେ ଏହି ପ୍ରସଙ୍ଗ ଯିବା ପୂର୍ବରୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ବିଧାୟକମାନେ ତାଙ୍କ ଆଞ୍ଚଳିକ ପାଣ୍ଠିରୁ 50 ଲକ୍ଷ ଟଙ୍କାର ମାସ୍କ ବାଣ୍ଟିବେ, ଏ ଘୋଷଣା କରିବାର ଇତିମଧ୍ୟରେ 15ରୁ 20 ଦିନ ବିତିଗଲାଣି। ତେବେ ଆମେ ଅନୁମାନ କରୁଛୁ, ରାଜ୍ୟର ଯେଉଁ 147 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ଏ 147 ଗୋଟି ନିର୍ବାଚନ ମଣ୍ଡଳୀରେ କାହିଁ ବୋଧହୁଏ କେଉଁଠି ବିଧାୟକ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମାସ୍କ ବଣ୍ଟନ କରିଥିବାର କିଛି ଖବର ଆସୁନାହିଁ। ତେବେ ଆମେ କଟକ ଜିଲ୍ଲାର ଯଦି 3 ଗୋଟି ନିର୍ବାଚନ ମଣ୍ଡଳୀକୁ ଆମେ ଆଜିର ଏହି ପ୍ରସଙ୍ଗରେ ରଖିବା, ଏ 3 ଗୋଟି ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ଆଠଗଡ଼ ରହିଛି, ବଡ଼ମ୍ବା ରହିଛି, ବାଙ୍କି ରହିଛି। ଆଉ ଆଠଗଡ଼ ନିର୍ବାଚନ ମଣ୍ଡଳୀର ନେତା ରହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି 7 7 ଥରର ବିଧାୟକ। ରାଜ୍ୟ ସରକାର ଘୋଷଣା କରିଦେଇଛନ୍ତି ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ମାସ୍କ ବଣ୍ଟନ କରିବେ। ଏହା ଆପଣମାନଙ୍କୁ କେମିତି ଲାଗୁଥାଇପାରେ ଆମେ ତ ଜାଣିନାହୁଁ, କିନ୍ତୁ ଆମେ ଗତ ଦେଢ଼ ବର୍ଷ ହେଲା ଯାହା ଦେଖୁଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଉତ୍ସାହୀ ଯୁବକ ହୁଅନ୍ତୁ, ବିରୋଧୀ ଦଳର କିଛି ନେତା ହୁଅନ୍ତୁ, କିଛି ସମାଜସେବୀ ମଧ୍ୟ ହୁଅନ୍ତୁ, ସେମାନେ ବୁଲି ବୁଲିକି ମାସ୍କ ବଣ୍ଟନ କରୁଛନ୍ତି। ଆଉ କ'ଣ ଏତେ ଦରକାର ପଡ଼ିଲା ରାଜ୍ୟ ସରକାର ଘୋଷଣା କରିଦେଲେ ଯେ ବିଧାୟକମାନେ ସେମାନଙ୍କ ଆଞ୍ଚଳିକ ପାଣ୍ଠିରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ମାସ୍କ ବଣ୍ଟନ କରିବା ପାଇଁ। ତେବେ ଆମେ ଆଠଗଡ଼, ବଡ଼ମ୍ବା, ବାଙ୍କି ନିର୍ବାଚନ ମଣ୍ଡଳୀ କଥା ଯଦି ଏଠି ଆମେ ଆଲୋଚନା ପରିସରକୁ ଆଣିବା, ତେବେ ଆଠଗଡ଼ର ଲୋକସଂଖ୍ୟା, ଆଠଗଡ଼ ଲୋକସଂଖ୍ୟା ଯଦି 2.5 ଲକ୍ଷ ହୁଏ ଆଉ ଗୋଟିଏ ମାସ୍କର ଦାମ ଯଦି 10 ଟଙ୍କା ହୁଏ, ତେବେ ମୋଟାମୋଟି ଭାବେ 30 ଲକ୍ଷ ଟଙ୍କାର ମାସ୍କ କିଣାଯାଇପାରେ। ଆଉ ଯଦି ଏଇ ମାସ୍କକୁ ବିଧାୟକଙ୍କର କିମ୍ବା ବିଜେଡ଼ି ଦଳର ଯେଉଁ ଛାମୁଆ କର୍ମୀମାନେ ଅଛନ୍ତି ଘର ଘର ବୁଲି ବାଣ୍ଟୁଥାନ୍ତେ କିମ୍ବା ବାଣ୍ଟୁଥିବାର ଦେଖାଯାଇଥାନ୍ତା, ତାହେଲେ ଆକୁ ଆମେ ବୋଧହୁଏ ସ୍ୱାଗତ କରିଥାନ୍ତୁ। କିନ୍ତୁ କୌଣସି ବି ସ୍ଥାନରେ ମାସ୍କ ବଣ୍ଟନ କରାଯାଉ ନାହିଁ। କିନ୍ତୁ ଇତିମଧ୍ୟରେ ଆଠଗଡ଼ ବିଧାୟକ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର କେତେଜଣ ସାମ୍ବାଦିକମାନଙ୍କୁ ନେଇ କିଛି ଅଙ୍ଗନବାଡ଼ି କର୍ମୀ, କିଛି ଆଶାକର୍ମୀ, ଏହିପରି ଅନେକ କିଛି ଲୋକଙ୍କୁ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ଭିତରେ ମାସ୍କ ବଣ୍ଟନ କରୁଥିବାର ଆଉ କିଟ୍ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ମଧ୍ୟ ଆଠଗଡ଼ର କେତେଜଣ ସାମ୍ବାଦିକ ସାମିଲ ଥିଲେ ଆଉ ସେମାନଙ୍କୁ ମଧ୍ୟ ଏ କିଟ୍ ପ୍ରଦାନ କରାଯାଇଛି। ଆଉ ଏହାର ଉଦ୍ଦେଶ୍ୟ ଥିଲା ସାମ୍ବାଦିକମାନେ ଏ କିଟ୍ ପାଇଲା ପରେ ସେମାନଙ୍କର ଗଣମାଧ୍ୟମ ହେଉ, ବୈଦ୍ୟୁତିକ ଗଣମାଧ୍ୟମ ହେଉ କିମ୍ବା ପତ୍ରପତ୍ରିକା ମାଧ୍ୟମରେ ଏ ଖବରକୁ ବହୁଳ ଭାବରେ ପ୍ରସାରଣ କରିବେ ଯେ ଆମ ଅଞ୍ଚଳରେ ବିଧାୟକ ତାଙ୍କ ଉନ୍ନୟନ ପାଣ୍ଠିରୁ ବଣ୍ଟନ କରିଛନ୍ତି, ମାସ୍କ ଆଉ କିଟ୍ ବଣ୍ଟନ କରିଛନ୍ତି। ଆମେ ତ କହିବୁ 147 ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ହୁଅନ୍ତୁ, କଂଗ୍ରେସ ବିଧାୟକ ହୁଅନ୍ତୁ, ବିଜେପି ହୁଅନ୍ତୁ କି ସ୍ୱାଧୀନ ଭାବରେ ବିଧାୟକ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଛାତିରେ ହାତ ଦେଇ କହିପାରିବେ ଯେ ଯେଉଁ 50 ଲକ୍ଷ ଟଙ୍କା ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାସ୍ କରିଥିଲେ ଯେ ମାସ୍କ ବଣ୍ଟନ କରିବା ପାଇଁ ସେମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କୁ, ପ୍ରକୃତରେ ମାସ୍କ ବଣ୍ଟନ ହେଇଛି କି? କାହିଁ ଆମେ ତ କେଉଁଠି ଜାଣିନାହୁଁ, ଆଠଗଡ଼ ହେଉ କି ତିଗିରିଆ ହେଉ କି ବଡ଼ମ୍ବା ହେଉ, ନରସିଂହପୁର ହେଉ, ବାଙ୍କି ନିର୍ବାଚନ ମଣ୍ଡଳୀରୁ କୌଣସି ସାହି ହେଉ, ଗଳି ହେଉ, ଗ୍ରାମାଞ୍ଚଳକୁ ଯାଇ କାହିଁ ନେତାମାନେ ତ ଆମର ନେତାମାନେ କେଉଁଠି ମାସ୍କ ବାଣ୍ଟୁଥିବାର ଆମେ ନିକଟକୁ ଖବର ମଧ୍ୟ ଆସୁନାହିଁ। ଆଉ ଏଇ ମାସ୍କ ବଣ୍ଟନରେ ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କାର ତୋଷାରପାତ ହେଇଥିବ। ଲୋକ ସଂଖ୍ୟାକୁ ଯଦି ଦେଖାଯାଏ, ଯଦି ସମସ୍ତଙ୍କ ପାଖରେ ମାସ୍କ ପହଞ୍ଚେ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ, ତାହେଲେ ମୋଟାମୋଟି ଭାବେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 20ରୁ 25ରୁ 30 ଲକ୍ଷ ପର୍ଯ୍ୟନ୍ତ ମାସ୍କ କିଣାଯାଇପାରିବ। କିନ୍ତୁ ଲୋକମାନଙ୍କ ପାଖରେ ମାସ୍କ ବଣ୍ଟନ କରାଯାଉ ନାହିଁ। ଏବେ କରୋନା ରାଜ୍ୟରେ ଯେଉଁ ପ୍ରକାର କାୟା ବିସ୍ତାର କରିଚାଲିଛି, ଆଉ ଏ କରୋନାରେ ଅନେକ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିସାରିଲେଣି। ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି କରୋନା ପାଇଁ। ଆମର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ରହୁଛି, ଆଉ ପ୍ରଶ୍ନ କରୁଛୁ, ପ୍ରଶ୍ନ ରଖୁଛୁ ମଧ୍ୟ, ଯଦି 147 ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଏଇ ଯେଉଁ 50 ଲକ୍ଷ ଟଙ୍କାର ମାସ୍କରେ ଟଙ୍କା ଖର୍ଚ୍ଚ ନକରି ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ଯେ SCB medical ହେଉ, ଭୁବନେଶ୍ୱର ଏମ୍ସରେ ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ରାଜ୍ୟର ଅନ୍ୟ କୌଣସି ବଡ଼ ବଡ଼ ହସ୍ପିଟାଲରେ ECMO ଇକମୋ ମେସିନ୍ ଲଗାଇବା ପାଇଁ ଯେଉଁ ଚିନ୍ତାଧାରା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ରାଜ୍ୟ ସରକାରଙ୍କ, ମୁଖ୍ୟମନ୍ତ୍ରୀଙ୍କ ଏହି କଥାକୁ ସ୍ୱାଗତ କରୁଛୁ। କିନ୍ତୁ ଯଦି ପ୍ରତ୍ୟେକ ବିଧାୟକମାନେ ମାସ୍କ ପିଛା ଟଙ୍କା ଖର୍ଚ୍ଚ ନ କରି, 50 ଲକ୍ଷ ଟଙ୍କା ଖର୍ଚ୍ଚ ନ କରି, କିମ୍ବା ଆମର ଯେଉଁ ରାଜ୍ୟର ସାଂସଦମାନେ ଅଛନ୍ତି, ରାଜ୍ୟସଭା ସାଂସଦ ହୁଅନ୍ତୁ କିମ୍ବା ଲୋକସଭା ସାଂସଦ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦେଇପାରନ୍ତେ, ତାହେଲେ ବୋଧ ହୁଏ 100 କୋଟି ଟଙ୍କାରୁ ଅଧିକ ଟଙ୍କା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରନ୍ତା। ଆଉ ରାଜ୍ୟରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି, ଇକମୋ ମେସିନ୍ ଲାଗିବାରେ କୌଣସି ପ୍ରକାର ବାଧା ସୃଷ୍ଟି ହୋଇପାରନ୍ତା ନାହିଁ। ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ମାସ୍କ ପିଛା ଟଙ୍କା ଖର୍ଚ୍ଚ ନକରି ଇକମୋ ମେସିନ୍ ପାଇଁ ଆପଣମାନଙ୍କର ବିଧାୟକମାନଙ୍କୁ କୁହନ୍ତୁ, ସେ ଶାସକ ଦଳର ହୁଅନ୍ତୁ କି ବିରୋଧୀ ଦଳର ହୁଅନ୍ତୁ, ପ୍ରତ୍ୟେକ ବିଧାୟକ ରାଜ୍ୟ ସରକାରଙ୍କୁ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 50 ଲକ୍ଷ ଟଙ୍କା ଅନୁଦାନ ଦିଅନ୍ତୁ ଇକମୋ ମେସିନ୍ କିଣିବା ପାଇଁ। ଯାହାଫଳରେ ଯଦି ଏଇ ମେସିନ୍ ଗୁଡ଼ିକ କିଣାଯାଇପାରିବ, ବିଭିନ୍ନ ହସ୍ପିଟାଲ ଲଗାଯାଇପାରିବ, ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଯେଉଁ କରୋନା କାୟା ବିସ୍ତାର କରିଛି, କିଛି ଲୋକ ମୃତ୍ୟୁବରଣ କରୁଥିବା ଲୋକମାନେ ନିଶ୍ଚିତ ମୃତ୍ୟୁ ସଞ୍ଜୀବନୀ ଟିକେ ପାଇପାରିବେ ଆଉ ବଞ୍ଚି ଯାଇପାରିବେ। ଆଉ ଆଜିର ଏଇ ମାଟି ମଣିଷର ମନର କଥା ଆଜି ଆମେ ଏଇଠାରେ ଶେଷ କରୁଛୁ। ଆସନ୍ତା ସପ୍ତାହ ଠିକ୍ ଶୁକ୍ରବାର ଦିନ ଆଉ ଏକ ପ୍ରସଙ୍ଗ ନେଇ ଆସିବୁ ମାଟି ମଣିଷର ମନର କଥାରେ। ରହୁଛୁ, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।